ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ଏବଂ ସପ୍ଲାୟର ଓନର୍ସ ୱେଲଫେୟାର ଆସୋସିଏସନ୍ ପକ୍ଷରୁ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା tent house sound and light ମାଲିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଘର ଅଧ୍ୟକ୍ଷ ଅଟଳ ବିହାରୀ ଜେନା, ସଭାପତି ଦେବେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ପ୍ରଦୀପ କୁମାର ଭଟ୍ଟ, ପରିଚାଳନା ସମ୍ପାଦକ ଜଗନ କୁମାର ଜେନା, କୋଷାଧ୍ୟକ୍ଷ ଜୟନାରାୟଣ ସିଂ ପ୍ରମୁଖ ଯୋଗଦେଇ ମାଲିକମାନଙ୍କର ବିଭିନ୍ନ ସମସ୍ୟା, ଏହାର ସମାଧାନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ଅଲ୍ ଇଣ୍ଡିଆ ଟେଣ୍ଟ ହାଉସ୍ ସଂଘର ସମ୍ପାଦକ ଗୁରୁଚରଣ ଦାସ ମାଲିକମାନେ କିପରି ସରକାରଙ୍କ ଏମ୍ଏସ୍ଏମ୍ଇ ଯୋଜନା ମାଧ୍ୟମରେ ଋଣ ପାଇ ବ୍ୟବସାୟର ଅଭିବୃଦ୍ଧି କରିପାରିବେ, ସେ ନେଇ ମତ ପ୍ରକାଶ କରିଥିଲେ।
ଆମର ଯେଉଁ କର୍ମକର୍ତ୍ତାମାନେ ଆମେ ଅଛୁ, ସମସ୍ତେ ଆଜି ବହୁତ ଖୁସି। ଯାହା ହଉ, ବହୁତ ଦିନ ପରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆମର ଏ ଆସୋସିଏସନ୍ ଲକ୍ଷ୍ୟ, ଆମର କାର୍ଯ୍ୟକ୍ରମ, ଯେକୌଣସି ଭାଇମାନଙ୍କର ଅସୁବିଧା ସୁବିଧା ଯାହା ହଉ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଆଗକୁ ଏ ସଂଗଠନ ଆହୁରି କେମିତି ମଜବୁତ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରି ଚଲେଇଛୁ।
ମେମ୍ବର୍ସ ପାଖାପାଖି ବର୍ତ୍ତମାନ 1500ରୁ 2000 ଟେଣ୍ଟ ଓନର୍ସ ଅଛନ୍ତି। ତେଣୁକରି ଆମେ ଆହୁରି ତାକୁ କେମିତି ଆହୁରି ଆଗକୁ ନେଇପାରିବୁ, ତା ଉପରେ ଆଲୋଚନା କରିଯାଇଛି। କେମିତି ମେମ୍ବର ଆହୁରି ଡ୍ରାଇଭ୍ ହେଇପାରିବେ ଏବଂ ସମସ୍ତେ ଇନଭଲ୍ଭ ହେଇକି କେମିତି ଆହୁରି ସମସ୍ତଙ୍କର ଉନ୍ନତି ହେଇପାରିବ, ସଂଗଠିତ ହେଇପାରିବ, ସେଥିପାଇଁ ଆଜିର ଏକ୍ଜିକ୍ୟୁଟିଭ୍ ବଡ଼ିର ମେନ୍ ଏଜେଣ୍ଡା ଅଛି।
ବୈଠକରେ ଆମର ସାରା ରାଜ୍ୟର 30ଟା ଜିଲ୍ଲାର ମେମ୍ବର ଅଛନ୍ତି। ଆମେ ରାଜ୍ୟର ମେମ୍ବରସିପ୍ ଭିତରେ ଯେଉଁ ଏକ୍ଜିକ୍ୟୁଟିଭ୍ ମେମ୍ବର ପ୍ଲସ୍ ଜେନେରାଲ ମେମ୍ବରମାନଙ୍କୁ ସରକାରୀ ଏମ୍ଏସ୍ଏମ୍ଇ ଗ୍ରୁପରେ ନେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ସରକାରୀ ଯୋଜନାରେ ଆମମାନଙ୍କର ସରକାରଙ୍କର ବିଭିନ୍ନ ସ୍କିମ୍ର ଲୋନ୍ ଫୋନ୍ ଯେମିତି ଆମକୁ ସୁବିଧାରେ ମିଳିବ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପଦେଷ୍ଟା ପ୍ରବୋଧ କୁମାର ଦାସ ଯୋଗଦେଇ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଘର ସଦସ୍ୟ ବଦ୍ରୀନାରାୟଣ ପାଢ଼ୀଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ତାଙ୍କ ପରିବାର ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।